ସୁକିନ୍ଦାରେ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଆପଣ ନଗଡ଼ା କଥା କହୁଛନ୍ତି, ଆପଣ ସୁକିନ୍ଦା ଏରିଆରେ କହୁଛନ୍ତି।
ନାଇଁ, ସେ ମୋତେ challenge କରିଥିଲେ, ମୁଁ ତାଙ୍କୁ କହୁଛି ଏଇଠି ଆସି ଦେଖେଇ
ଆଜ୍ଞା, ସୁକିନ୍ଦାରେ କିଛି ବୋଲି କିଛି ନାହିଁ ଆଜ୍ଞା। ଗୋଟେ କଲେଜ ହେଇଛି, କଲେଜରେ ଆଜି ପର୍ଯ୍ୟନ୍ତ ଟିଚର ମାନେ ନାହାନ୍ତି ଆଜ୍ଞା। ଆମର କ୍ଲାସ୍ ହେଇପାରୁନି କଲେଜରେ। ଯେଉଁ ଆମର ପାଣ୍ଡିଆକୁ ଆସିଥିଲେ ଆଜ୍ଞା, କଲେଜରୁ ପିଲାଙ୍କ କ୍ଲାସ୍ ବନ୍ଦ କରି ଆଜ୍ଞା ପିଲାଙ୍କୁ ମିଟିଂ ମାନଙ୍କୁ ଡକା ହେଉଛି। କହୁଛନ୍ତି ପିଲା ନ ଆସିଲେ ଆଜ୍ଞା କାମ ପାଇଁ, କଲେଜ କାମ ପାଇଁ ପଇସା ଦିଆହବନି। କଲେଜରୁ ପିଲା ଆସନ୍ତୁ, ନହେଲେ କଲେଜରୁ ପଇସା ଦିଆ
ଦେଖିଲେ ଯଦି
ସିଏ ତ ରହିଲା ନଗଡ଼ାରେ। କଅଁସ ପାଖରୁ ବର୍ତ୍ତମାନ ସୁକିନ୍ଦା ପର୍ଯ୍ୟନ୍ତ ଯଦି ବାଟରେ ଏଠି ବହୁତ ଗୁଡ଼ିଏ ଟ୍ରକ୍ ଯିବା ଆସିବା କରୁଛି, ବାଟରେ ଯଦି କୌଣସି ବ୍ୟକ୍ତିର କିଛି ବି ଦୁର୍ଘଟଣା ଘଟିଲା, ତାର ଯଦି ନିଶ୍ୱାସ ପ୍ରଶ୍ୱାସରେ କିଛି ଅସୁବିଧା ହେଲା, ଅକ୍ସିଜେନର ସୁବିଧା ଅଛି କି? ଯଦି ନାହିଁ।
ଅକ୍ସିଜେନ ବି ନାହିଁ ଏଠି, ଅକ୍ସିଜେନ ବି ନାହିଁ ଏଠି।
ଯଦି ବି ଅଛି, ଯାଇକି ଡୁବୁରି ଟାଟା ମେଡିକାଲରେ ଯାହାକି
ବିଧାୟକ ମନ୍ତ୍ରୀ ଅଛନ୍ତି, କିଛି କରୁନାହାନ୍ତି?
ଦେଖୁଛନ୍ତି ଆଜ୍ଞା, ଜଳ ଜଳ କରି ଦେଖୁଛନ୍ତି, ଲୋକ ମରୁଛନ୍ତି ଆଜ୍ଞା।
ସେ ଆମକୁ ଚ୍ୟାଲେଞ୍ଜ କରିଥିଲେ, ଆସନ୍ତୁ ନଗଡ଼ା। ନଗଡ଼ା ଯିବା ଦରକାର ନାହିଁ, ସୁକିନ୍ଦାରେ ଡେଭଲପମେଣ୍ଟ ଦେଖେଇ ଦିଅନ୍ତୁ।
ହଁ।
ସୁକିନ୍ଦାରେ ଡେଭଲପମେଣ୍ଟ ଦେଖେଇ ଦିଅନ୍ତୁ, ସୁକିନ୍ଦାରେ ଡେଭଲପମେଣ୍ଟ।